ଭାରି ସୁଖ ଲାଗୁଛି ଆଉ କଣ ମ? ବାଡ଼ିକାର ପୁଅ ମୁହଁ ଲଗେଇକି ଗୋଡ ହଲଉଛି ଆଉ।
I.
ଇଏ ବାଡ଼ିଖାର ବୋଲ।
ଏ I, ଏ କିଏ କିଲୋ?
ଏ ରହରେ, ଭିଡ଼ିକି ଧରିଛି ବାଡ଼ିଖା।
ଏ କିଏ?
ଏ ଭିତରେ ଭିତରେ ଯାହା କଲାଣି ହାତ ମାରିକି କଣ କେଜାଣି।
ଏ I,
ଏ କିଆକିରେ ହାତ ମାରିଲୁ ଏଇତେ।
I,
ଏ ବାବାରେ, ଏ ବାବା, ଏ ବାଡ଼ିଖା, ଏ ରହରେ।
I, ଏ କିଏ?
ଓ। ଆଁ?
କିଏ?
ଇଏ ନାତିଆ।
ହଁ।
ଆରେ ଇଏ ଛାଡ଼ିଥିଲା ତ ଆହୁରି କଣ ଧଇଲାଣି। ଏ ରହିଲି ଦେଖିଲେ। ଏ ବାଡ଼ିଖାର ପୁଅ ଖାଇକି ଦେଖରେ ତା ମୁହଁ କଣ ହେଇଛି। ଏ ଦାନ୍ତ ଫାଳେ ଖସି ଯାଇଥିଲା, ଫେରେ ଆହୁରି ଖାଉଛି ଇଏ। ଏଇ ଦିନ ଇଏ ବାଡ଼ିଖା କେତେବେଳେ କେମିତି ବର ଘରକୁ ଯାଇଛି ବୋଧେ ଆଉ ନହେଲେ ଶିଖିଲା କାହିଁକି?
ହଁ।
ଇଏ ଏଇ ଦିନ ତ ଇଏରେ ଆ ପାଣି ପଇଲେ ହବ କେଡ଼େ ବାଡ଼ିଖାର ପୁଅ ରହରେ। ଇଏ ବାଡ଼ିଖାର ପୁଅ ଲାଇନ ପାଇଗଲାଣି। ଆଁ? ଏ ଉଠିଲୁ ରେ, ଏ ଉଠ ବେ। ଯାହା ତ କଲୁ କଲୁ, ଯା ମୋ ଇଜ୍ଜତ ମହତ ସବୁ ଶେଷ କରିଦେଲା ବାଡ଼ିଖା ଯାରେ। ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା, ହେଲେ ମୋ ରାଣୀ ମାର ତ କାହିଁ ଖବର ନାହିଁ। ଦେଖିବା ଯୋଉ ପଟେ ଥାଉ ନା କାହିଁକି, ମୋ ଧନକୁ ପଦିଏ ଡାକିଲେ ଓ କରିବ। ତେଣୁକରି ଆଉ ଡେରି କରିବାନି, ମୋ ଧନକୁ ଡାକିବା। ଆଲୋ ମା ରାଣୀ ମା ଲୋ, କିରେ ଏଇ ମହଲାରେ ଆଉ ନାହିଁ କିରେ? ଥିଲେ ତ ଓ କରନ୍ତାଣି। ଦେଖିବା ଆଉ ପଦିଏ ମୋ ଧନକୁ ଡାକିବା। ଆଲୋ ମା ସୀତୟା ଲୋ। ଆଁ? ପୋଡ଼ି ଜଳି ଯାଉ ରାଣ୍ଡା ବୁଢ଼ୀ ଝିଅର କାନ। ଆଁ? ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ରାଣ୍ଡା ବୁଢ଼ୀ ଝିଅ ଏଇଟା କୋଉଠି ତବ ଜମାରୁ ଓ କରୁନି। ପଥୁରୀ ରାଣ୍ଡ କଣ କୋଦା କଲାଣି କେଜାଣି। ଦେଖିବା ଦେଖିବା, ଆଉ ପଦିଏ ଜୋର କରିକି ଡାକିବା। ଆଲୋ ମା ଜାନକୀ ଲୋ।
କଣ ହୋଇଛି ଆଈ? ମତେ ଡାକୁଥିଲେ କି?
ଆଲୋ ଉଠେଇ ଦଉନା। ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ମତେ କହୁଛୁ କଣ ହେଇଛି ଆଇ? ଆଁ? ଏ କଣ ପାଇଁ?
କଣ ହୋଇଛି ଆଈ?
ଆଁ?
କଣ କିଛି କହିବାର ଅଛି?
ରାଣୀମା,
ଆଈ,
ତୁମକୁ ଗୋଟେ କଥା ପଚାରିବି ବୋଲି ଆସିଛି।
କଣ ପଚାରିବ ଆଈ?
ଗୋଟେ କାମ କରିବ?
ଆଈ,
କାହିଁ ମୋର ବିଶ୍ୱାସ ହଉନି, ତଥାପି କହୁଛି, ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ଆଈ, ତୁମେ ମତେ ଏପରି କଣ ପଚାରିବ ଯେ ମତେ ସତ୍ୟ କରିବା ପାଇଁ ପଡିବ?
ବୋଲ। ରାଣୀମା, ତୁମେ କଣ ଡରି ଯାଉଛ ନା ଭୟ କରୁଛ କହିଲ?
ଆଈ, ନାଇଁ
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ।
ଆଈ,
ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି ଆଈ, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଈ। ତୁମେ ମତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ତାହେଲେ କହୁଛି ମୋ ଧନ,
ଆଈ,
ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ତା ରୂପ ଗୁଡାକ ମତେ ଟିକେ ବର୍ଣ୍ଣନା କରିକି କହିବ ଆଉ କଣ ଯେ?
ନାଇଁ ଆଈ, ମୁଁ
ଆଁ?
ଏଠି ରାଣୀମା, ମୋ ଧନ, ମୋ ପାଖକୁ ଟିକେ ଆସିଲ।
ଆଇ।
ଆସ ଆସ, ଅତି ସୁନ୍ଦର, କିଛି ଅସୁବିଧା ନାହିଁ। ଏଇଠି ଟିକେ ବସ, ଏଇପଟକୁ ଅନେଇକି ବସ, ଏଇପଟକୁ। ଦେଖ ଦେଖ, ଏଇ ଖଡ଼ି ଖଣ୍ଡକ ଟିକେ ଧଇଲ, ଭଲରେ ଧର। ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖାଇଦେଲ। ଡାନ୍ସ ପୁଣି ଦିଅ କଲ, ମତେ କଣ ପେଲି ପକଉଛୁ କିଲୋ? ରାଣୀମା, ତୁମେ ଏମିତି କିଆଁ ଅବିଗୁଣିଆ ହଉଛ କହିଲ ମୋ ଧନ? ଜମାରୁ ତମେ ଅବିଗୁଣିଆ ହନି, ମୋ ଧନଟା ପରା। ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଅ, ସେ ବାଡ଼ିପଡ଼ାକୁ ଚପା ଚପି କରି ପକେଇବି ବା।
ଏଇ ଦେଖ ଆଇ, ଦୁଷ୍ଟ ଲୋକ ସାଇ, ଦେଖ ଦେଖ ତାର
ଦେଖିବୁ ଆ। ଆରେ କହୁଥିଲୁ ପରା ଏ ସତୀ ବଇ ଦେଇ, ଆରେ ଠାରି ହଉଛି ସେ ରାବଣ ଗୁଣରେ, ଆରାମ ଦେଖିବୁ ଆ। ଆରେ ଚିତ୍ର କଇ ସେ ରାବଣର ଶୋଇଅଛି ତାଳ ଉପର। ଆରେ ତୋହଠାରେ ମନ ୟାର ଜମା ନାହିଁ, ଇଏ ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ, ଆରାମ ଦେଖିବୁ ଆ। ହଇରେ ରାମରେ, ମୋ ଧନ ମୋ ସୁନା ଆଇଲୁ ଆଇଲୁ।
I, I,
ଓଲୋ।
ମତେ ଡାକୁଥିଲ କି I?
ନାଇଁ, ଗାଁ ଯାକକୁ ଡାକି ଡାକି ମୋ ତଣ୍ଟି ଶୁଖିଗଲା।
I,
ନା ମେତେ ଡାକୁଥିଲା କିଆ? ଘର ବୁଡି ପାଣି ଆଣ୍ଠୁଆ ହେଲାଣି, ଏଟା କିଛି ଜାଣିପାରିଲାନି। କେଇଟା କଣ ହବ କିରେ?
I, କଣ ହେଇଛି କୁହନ୍ତୁ I.
ଆଁ? କଣ ଆଉ ହବ କିରେ? ଇଏ ନ ଦେଖିଲା ଲୋକ ଦେଖ ନା, କଇଁଛ କାଢିଛି ବେକ ବା।
I, କଣ ହେଇଛି ଦୟାକରି ମତେ ଫିଟାଇ କୁହନ୍ତୁ I.
ବୋଲ। ବାପା ଧନରେ, ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି।
I, କୁହନ୍ତୁ I.
କହୁଛି ମୋ ଧନ। ଏରେ ମୋ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନି